ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ କାଲି ତ ଚାଲିଗଲା ଶ୍ରୀରାମ, ରାମଙ୍କର ପ୍ରତିଷ୍ଠା 500 ବର୍ଷ ପୂର୍ବରୁ ହେଇଥିଲା, 500 ବର୍ଷ ପରେ ପୁଣି ହେଲା। ଯାହା ହଉ, ଏତିକି ଖୁସି ଲାଗିଲା। କେତେ ମାନେ ଗର୍ବର କଥା ଗୋଟେ, ମାନେ ରାମଲାଲା ଆସିଲେ ଫେରେ ଆମ ଇଣ୍ଡିଆକୁ। ଆଉ କଥା କ'ଣ ହେବ ଆଗକୁ କହି ହେବନି ତ, ଯୁଦ୍ଧ ତ ଫେର ହେବ କହିଲେଣି। ଆଉ କ'ଣ କହୁଥିନି, ଆମର ଜାନୁଆରୀ ମାସଟା ତ ସବୁଦିନ ପାଇଁ ମୋ ପାଇଁ ମନେ ରହିଯିବ। ଜାନୁଆରୀ ମାସଟା ଆମ ପାଇଁ ସନ୍ତକ ଗୋଟେ। ଜାନୁଆରୀ 6 ଡେଟ୍ ବି ମନେ ଅଛି ମୋର, ଯାହା ଜାନୁଆରୀ 13, ଜାନୁଆରୀ 26, ହଁ, ଏଇ ଦୁଇଟା ଡେଟ୍କୁ ମୁଁ ସବୁବେଳେ ସ୍ମୃତି ଭଳିଆ ସାଇତି ରଖିନି, କାହିଁକିନା ମୋ ଜୀବନର ବହୁତ କିଛି ଘଟିଥିଲା ସେଇଟାର ଏଇ ଦୁଇଟା ଡେଟ୍ରେ। ଆସୁଛି ଜାନୁଆରୀ 26 ଆସୁଛି, ଆଉ 2 ଦିନ ରହିଲା। ସେ କଥା ଭାବିଲେ ବହୁତ ମନ ଦୁଃଖ ହେବ। ଜାନୁଆରୀ 26 ଆସିନେ, ଜାନୁଆରୀ 26 ସରସ୍ୱତୀ ପୂଜା ପଡ଼ିଥିଲା ଆର ବର୍ଷ। ଜାନୁଆରୀ 26 ଆର ବର୍ଷ, ମାନେ 2023ରେ ପଡ଼ିଥିଲା ଜାନୁଆରୀ 26 ସେଦିନ ଥିଲା ବି, ସରସ୍ୱତୀ ପୂଜା ବି ସେଇଦିନ ଥିଲା, ଗୁରୁବାର ବି ଥିଲା। ସେଇ ଦିନଟାକୁ ଭୁଲି ହେବନି କେବେ ବି, ସବୁଦିନ ପାଇଁ ମନେ ରହିଯିବ। ବର୍ଷେ ହେଇଗଲା, ବହୁତ ମନ ଦୁଃଖ, ମାନେ ଭାବିଲା ବେଳକୁ ମନ ଦୁଃଖ। କ'ଣ କରିବା, ଯାହା ବି ହେଲା ଭଲ ହେଲା, ଯାହା ବି ଆଗକୁ ହେଲା ଭଲ ହେବ, ଏଇ କଥା। ଆଉ ତ ଯାହାକୁ ତ ବିଶ୍ୱାସ କରିବୁ, ସେ ବିଶ୍ୱାସର କଥା କହିବୁ, ସେ ହିଁ ତ ଆଗର, ସେ ହିଁ ତମର ସବୁ କିଛି ସାରିଦେବ। ମାନେ ଏମିତିଆ କଥା ହେବ, ମାନେ ତ ଆତ୍ମାକୁ ବାଧିଲା ଭଳିଆ ଲାଗିବ ସବୁ କଥା। କହିଲି କାହା କିଛି କଥା କହିବୁନି, ବାସ୍ ଚୁପଚାପ ସାଇଲେଣ୍ଟ, ଘର ଖାଇବୁ, ବସିବୁ, ଶୋଇବୁ, ବାସ୍। କାମ ନାହିଁ ତ ମାର୍କେଟ ଚାଲିଯିବୁ, ଗୋବି ମଞ୍ଚୁରି ଖାଇଦେଇ ପଳେଇ ଆସିବୁ। ମୋ ଝିଅ ହସୁଛି ସେ କଥା ଶୁଣିକି। ଆକ୍ଚୁଆଲି ସେଇ କଥା ମୁଁ ସେଇଟା ହିଁ କରୁଛି ଏବେ। ଘର କାମ ନାହିଁ ତ ବାସ୍ ଖାଇଦେଇ ଶୋଇଯିବୁ, ନହେଲେ ନାହିଁ ବାସ୍ ଏଙ୍କ ସାଙ୍ଗରେ ଚାଲିଯିବୁ, ବାହାରୁ ବୁଲି ଆସିବୁ, ନହେଲେ ମାର୍କେଟରୁ ବୁଲି ଆସିବୁ। ଏଇଆ ହିଁ କରୁଛି ମୁଁ ବାସ୍। କିଛି କଥା ମଥାରେ ଟେନସନ୍ ନେବା ନାହିଁ, କିଛି କଥା ଭାବିବାର ନାହିଁ, ତେଣୁକରି ନୋ ଟେନସନ୍। ବିପି ସୁଗାରକୁ ଆମେ ଭଳିଆ ବେମାରକୁ ଡାକିବା ପାଇଁ ଚାହୁଁନୁ, ଟେନସନ୍ ଫ୍ରିରେ ରହିବା ପାଇଁ ଚାହୁଁଛୁ। ଏଇକ୍ଷଣି ଥିବ, ଏଇକ୍ଷଣି କ'ଣ ହେବାଟା କହିହେବନି। ମୁଁ ଏଦିନ ଭିଡ଼ିଓରେ କହିଥିନି ନା, ସେ ଯେଉଁ ଆମ ଗାଁରେ ସେଇ ଛୁଆଟା ଚାଲିଗଲା, କେତେ ସୁନ୍ଦର ଛୁଆଟା ସେ ଚାଲିଗଲା। କ'ଣ ଯିଏ ଭଲ ଲୋକ ସେ ହିଁ ଚାଲିଯିବ, ଯିଏ ଖରାପ ଲୋକ ସେ ରହିଯିବ, ରହିକି ଏଠି ଲୋକଙ୍କୁ ହଇରାଣ କରିବ ଖାଲି। ଏଇଟା ସତ କଥା। ଆଉ ତେଣୁକରି ଖରାପ ଖରାପ କାମ କରନ୍ତୁନି, ଭଲ କାମ କରିଚାଲନ୍ତୁ। ସେ ସମସ୍ତେ ଭୁଲ କରିବେ, କିନ୍ତୁ ତାଙ୍କ ଦୋଷ କେହି ବି ଧରିବେନି। ତୁ ଯଦି ଟିକିଏ ବି କରିଦେବୁ ନା, ଏତେ ଗୋଟେ ହେଇଯିବ ପୁରା, ସମସ୍ତେ ଧରିବେ, ହଁ ତୁ ଏଇଆ କଲୁ, ସେଇଆ କଲୁ, ତୁ ଦୋଷ କଲୁ, ତୁ ଦଣ୍ଡ କଲୁ, ତୁ ଦଣ୍ଡ ପା। ଏଭଳିଆ କଥା। ଆଉ କ'ଣ, ଆଉ ମୋ ମନର କଥା ଗୋଟେ ପ୍ରକାଶ କରିନି। ଆଉ ପ୍ଲିଜ୍ ଖରାପ ଭାବିବେନି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ରିକ୍ୱେଷ୍ଟ। ଜୟ ଜଗନ୍ନାଥ।